ଆମର ବରଗଡ଼ ଟାଉନ ଥାନାରେ ଗତ 14 ତାରିଖରେ ଯେ 13 ତାରିଖରେ MMR registration ହେଇଥିଲା। ଭିକ୍ଟିମ୍ ରିପୋର୍ଟ କରିଥିଲା କି ତାଙ୍କ ଝିଅ 12 ତାରିଖରୁ ନିଖୋଜ ଅଛି। ତାଙ୍କୁ ନେଇକି ସେ MMR ଉପରେ ଆକ୍ସନ୍ କରିକି ତାକୁ ସେ ଯିଏ ଝିଅ ଅଛି ତାକୁ 14 ତାରିଖ ମର୍ଣ୍ଣିଂରେ ରେସ୍କ୍ୟୁ କରାହେଇଥିଲା। ସବସିକ୍ୱେଣ୍ଟଲି ତା ଉପରେ ଆମର ଟାଉନ ଥାନାରେ କେସ୍ ନମ୍ବର 25 ରେଜିଷ୍ଟ୍ରେସନ କରାହେଇଥିଲା। ସେ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା ତାକୁ ଧରିବା ପାଇଁ ଆମେ ସେଇ ଦିନରୁ 7ଟା ସ୍ପେଶାଲ ଟିମ୍ ଫର୍ମ କରିଥିଲେ। ଆମ ବରଗଡ଼ ଟାଉନ ଥାନା ଆଉ ସବୁ ଥାନାକୁ ମିଶାଇକି ଆମର ଯେ ଭଲ ଭଲ ଅଫିସର ଅଛି ତାକୁ ନେଇକି। ତ ସେ ଟିମ୍ ଡେଡିକେଟେଡ଼ଲି ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଅଛି, ସବୁ ଦିଗରେ ଦେଖିକି ଯେ ଆକ୍ୟୁଜ୍ ସବୁ ଯଦି ପ୍ରୋବେବଲ୍ ହାଇଡ୍ ଆଉଟ୍ ଅଛି ତାଙ୍କ ସେଇଠି ରେଡ୍ କରୁଥିଲେ। ସେ ଲୋକ ବି ବହୁତ ପୋଲିସ ଆରେଷ୍ଟକୁ ବଞ୍ଚେଇବା ପାଇଁ ସବୁ ତରିକା ଆପଣାଇଲେ, ମୋବାଇଲ ବି ୟୁଜ୍ କଲେ ନାହିଁ କିମ୍ବା ଆଉ ବି ସବୁ ତରିକାରୁ ସେ ଚେଷ୍ଟା କଲେ। ତ ଆମର ପୋଲିସ କିଛି କିଛି କ୍ଲୁ ପାଇକି ତାଙ୍କ ପଛେ ପଛେ ଯାଇକି ଏବେ ୱାନ୍ ୱିକ୍ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ସଫଳ ହେଇଛି ଆଉ କାଲି ତାକୁ ଆରେଷ୍ଟ କରାହେଇଛି।
କୋଉ ଜାଗା ଧରାଯାଇଥିଲା?
ତାକୁ ରେଲୱେରୁ ଧରା ହେଇଛି, ଟିଟଲାଗଡ଼ ରେଲୱେ ଷ୍ଟେସନ।
ସାର୍, ପୋଲିସ କେତେଟା ଟିମ୍ ଗଠନ କରିଥିଲା? କେମିତି ଜାଣିଲା?
ପହଲା ନବ।
ଟିଟଲାଗଡ଼ ଷ୍ଟେସନରୁ କେମିତି ଜାଣିଲା ପୋଲିସ?
ସାର୍, ପୋଲିସ
ଆକ୍ୟୁଜର ନାଁ କଣ ସାର୍ କହିବା? କେତେ ଜଣ ଘଟଣାରେ?
ତାଙ୍କ ନାଁ ଅଛି ସିଭିଲ ଦନସେନା ଆଉ ଆଲିଆଜ ରାକେଶ।
ଆଉ କିଏ କିଏ?
ତ ଆମର 7ଟା ଟିମ୍ ଯେ ଏଫର୍ଟଲେସଲି କାମ କରିଛି, ତାକୁ ନେଇକି ସେ ନ୍ୟୁ ଦିଲ୍ଲୀ, ତାଙ୍କ ପରେ ହାଇଦ୍ରାବାଦ, ସିକନ୍ଦରାବାଦ, ବିଜୟୱାଡ଼ା ଆଉ ତାରୁ ସେ ଟ୍ରେନରୁ ଟ୍ରାଭେଲ କରୁଥିଲା। ତ ତାକୁ ବି ବହୁତ ଗୁଡ଼ାଏ ଆମର ଲୋକାଲ ପୋଲିସ ସପୋର୍ଟରୁ ଯେ ସବୁ ଟିମ୍ ସେଇଠି ଯାଇ ଯାଇକି ସେଇଠିରୁ କିଛି କିଛି କ୍ଲୁ ଅବଟେନ୍ କରିକି ତାକୁ ପଛେ ପଛେ ଆମେ ଯାଇକି ତାକୁ ଧରିଛୁ।
ଯୋଉ ଯୁବତୀକୁ ଅପହରଣ କରାଯାଇଥିଲା, ସେଇ ସମୟରେ ଏକା ଅଭିଯୁକ୍ତ ଥିଲା ନା ଆଉ କେତେ ଲୋକ ତାକୁ ସପୋର୍ଟ କରିଥିଲେ?
ଏଇଟା ଦେଖନ୍ତୁ, ଏବେ ଆମର ଇନଭେଷ୍ଟିଗେସନ ପାର୍ଟ ଚାଲିଛି। ତ ଏଇଟା ଆକ୍ୟୁଜ ଯେ ଆମର ଇନଭେଷ୍ଟିଗେସନ ଅଛି, ଯାହାର ଆକର୍ଡିଂ ଯେ ଆକ୍ୟୁଜ ତାକୁ ଆସଲ୍ଟ କରିଛି ଆଉ ତାକୁ ନେଇକି ଇଏ ଯେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ତାକୁ ଧରିକି ତାକୁ ଆରେଷ୍ଟ କରିଛି।
କଣ କଣ ଆଜି
ସାର୍, ମୁଖ୍ୟ କାରଣ କଣ ରହିଥିଲା? ମୁଖ୍ୟ କାରଣ କଣ ରହିଥିଲା?
ଦେଖନ୍ତୁ, ଗୋଟେ
କାହିଁକି ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା?
ତାଙ୍କ ମୋବାଇଲ ଫୋନ, ଭିକ୍ଟିମର ଆଉ ଆକ୍ୟୁଜର ଦୁଇଟା mobile phone, weapon of offence ଯେ କି ପଥର ଅଛି ଆଉ ଯେ କ୍ରାଇମର ଯେ ଗାଡ଼ି ଯେ ୟୁଜ୍ କରିଥିଲା ସେ ଆରେଷ୍ଟ।
ଘଟଣାର ଅଭିଯୁକ୍ତ କଣ କହୁଛି?
କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି ଆମ ଆମ ଦେଖନ୍ତୁ, କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି, ପରେ କଥା ଜଣାଇଦେବି।
ଅଭିଯୁକ୍ତର ବୟାନ କଣ ସାର୍?
ଏବେ ଯେ ଆମର ଇନଭେଷ୍ଟିଗେସନରେ ଆକ୍ୟୁଜ ଆରେଷ୍ଟ କରିବା ପାଇଁ ଆମେ ଏତେ
ପୋଲିସ ଲୁଚେଇବାକୁ ଚାହୁଁଛି କି ଘଟଣାକୁ? ଯେହେତୁ ମୁଖ୍ୟ ଆସାମୀ ଗିରଫ ହେଲାଣି, ତ ଆପଣ କାହିଁକି କହୁନାହାନ୍ତି ଘଟଣା ରହସ୍ୟ କଥା?
ଦେଖନ୍ତୁ, ଏ କେସ୍ ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇଛି as per report, as per
କଣ ପାଇଁ ହେଇଥିଲା? ପ୍ରେମ ଜଡ଼ିତ ହେଇଥିଲା?
ସାର୍, ଅଭିଯୁକ୍ତଙ୍କ ନାଁରେ ପଲିଟିକାଲ ଏଲିଗେସନ ମଧ୍ୟ ଆସୁଛି, ପଲିଟିକାଲ ଲିଙ୍କ ମଧ୍ୟ ଆସୁଛି, ତାକୁ ନେଇ କଣ କହିବେ? ବିଜେଡି ବିଜେପି ସେମାନେ ଅଭିଯୋଗ କରୁଛନ୍ତି ଯେ ପଲିଟିକାଲ ଲିଙ୍କ ତାଙ୍କର ରହିଛି, ତାକୁ ନେଇ କଣ କହିବେ?
ନାଇଁ, କେସ୍ର ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜ ଧରା ହେଇଛି, ବହୁତ ଏଫର୍ଟ କରିଛି ଆମର ଟିମ୍, ସେଟା ଆମେ କହିଦେଇଛି। ଏବେ ବି ଆଜ୍ ପର ପ୍ରୋସିଜର ତାର ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ତଦନ୍ତରେ ଯେଟା ବାହାରିବ ଆପଣ
12 ତାରିଖ ମିସିଂ ରିପୋର୍ଟ ହେଇଥିଲା, ତାଙ୍କର ପରିବାର ଲୋକ କହିଛନ୍ତି। 14 ତାରିଖ ଉଦ୍ଧାର ହେଇଛି। 12ରୁ 14 ତାରିଖ ଭିତରେ ପୋଲିସର ରୋଲ କଣ ରହିଥିଲା କୁହନ୍ତୁ।
ପୋଲିସର ଯେତେବେଳେ ରିପୋର୍ଟ ଆସିଥିଲା 13 ତାରିଖରୁ, ସେ ଟାଇମରୁ ଆମର ଟିମ୍ ଆମର ଟିମ୍ ଯାଇକି ସବୁବେଳେ ତାକୁ ସର୍ଚ୍ଚ କରିଥିଲେ।
12 ତାରିଖ ଆସିଥିଲା, 12 ତାରିଖ।
14 ତାରିଖରେ ସେ ଉଦ୍ଧାର ହେଇଛି, ଉଦ୍ଧାର
କଲ୍ ରେକର୍ଡ ବି ଦେଇଥିଲେ ପରିବାର ଲୋକ, କଲ୍ ରେକର୍ଡ ବି ଦେଇଥିଲେ କୁର୍ଲା ଜଙ୍ଗଲ ଭିତରେ ଅଛି ବୋଲି।
ଦେଖନ୍ତୁ, ଯେତେ ପ୍ରୋସିଜର ଅଛି ତାଙ୍କ ଆକର୍ଡିଂ ପୋଲିସ ଆମର ସବୁ ଷ୍ଟେପ ନେଇଛି ଆଉ ସେ କେସ୍ ଏବେ
ସର୍ଚ୍ଚ କରିଥିଲେ କି ଆପଣଙ୍କର ରୋଲ କଣ ଥିଲା? କଲ୍ ରେକର୍ଡ ଟି କାହାର ଥିଲା?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ଆମେ ଜଣାଇଦେବୁ।
ସାର୍, ଆପଣ ରିକ୍ରିଏସନ କଲା ପରେ ବି କାହାଣୀ କହୁନାହାନ୍ତି।
ସାର୍, ଯୁବତୀଙ୍କ ମୁଣ୍ଡରେ ଯୋଉ ଆଘାତ ଲାଗିଲା, ଘଟଣା ଯେତେବେଳେ ସିନ୍ ରିକ୍ରିଏସନ ହେଲା, ଅଭିଯୁକ୍ତ କଣ କହିଲା କି କୋଉଠି ସେ ଆଘାତ କଲା?
ରିକ୍ରିଏସନ କଲା ପରେ କାହିଁକି କାହାଣୀ କହୁନାହାନ୍ତି?
ଦେଖନ୍ତୁ, ଯେ ପ୍ରାଇମ୍ ଆକ୍ୟୁଜ ଅଛି, ଯେ CCTV footage ଆପଣ ଲୋକ ଦେଖିଛି, ସେ ତାଙ୍କ ସହିତ ଥିଲା ସେଦିନ ଲାଷ୍ଟ ଯେ ସିନ୍ ଦେଖା ହେଇଛି ଆଉ ସେଇଠିରୁ ତାଙ୍କ ମଝିରେ କିଛି ହେଇଛି, ତାକୁ ନେଇକି ସେ ଘଟଣା ହେଇଛି। ତ ଏବେ ଧରା ହେଇଛି ପ୍ରାଇମ୍ ଆକ୍ୟୁଜ ଆଉ ତଦନ୍ତ ଚାଲିଛି ସେ କେସରେ।
ସାର୍, ସିନ୍ ରିକ୍ରିଏସନ କଲା ପରେ ଅଭିଯୁକ୍ତ କଣ
ସାର୍, ଆକ୍ୟୁଜ କହୁଛି ଭିକ୍ଟିମ ସହିତ ତାର ଲଭ ରିଲେସନ ଅଛି।
ନାଇଁ, ଦେଖନ୍ତୁ, ଏବେ କେସ୍ ଅଣ୍ଡର ଇନଭେଷ୍ଟିଗେସନ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସବୁ ଆପଣଙ୍କୁ ଦେଇଦେବେ। ସିଜର ଆମର ଯେ ମୋବାଇଲ, ଦୁଇଟା ମୋବାଇଲ ସିଜ୍ ହେଇଛି, ଆକ୍ୟୁଜର, ଭିକ୍ଟିମର ୱେପନ ଅଫ ଅଫେନ୍ସ ଆଉ ଯେ କନଭେନ୍ସ ଯେ ମୋଟରସାଇକେଲ।
କଣ
ୱେପନ ଅଫ ପଥର ହେଇଛି।
ପଥରରୁ ଯୁବତୀକୁ ଆକ୍ରମଣ କରିଥିଲା କି?
ହଁ, ପଥରରୁ ମାରିଛି।
ତ ଯେହେତୁ ପୋଲିସକୁ ବଡ଼ ସଫଳତା ମିଳିଛି, ପୋଲିସ ତାକୁ ଧରିବାରେ ସଫଳ ହେଇଛି, ଟେକ୍ନିକାଲ ଏକ୍ସପର୍ଟ କରିଥିଲେ, ସଞ୍ଚୟ ଅଧିକାରୀ ଥିଲେ, ତ ପୁଲିସ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାଥମିକ ସୂଚନା ନାହିଁ କୋଉ କାରଣରୁ ଯୁବତୀକୁ ସେ ଅପହରଣ କରିଥିଲା ନା ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ନା ଆଉ କିଛି କାରଣ ଥିଲା?
ନାଇଁ, ସେ କିଛି ସଡନ ପ୍ରୋଭୋକେସନ ତାଙ୍କ ମଝିରେ ହେଇଛି, ସେଇକୁ ନେଇକି ସେ ଘଟଣା।
ସାର୍, ଭିକ୍ଟିମର ତାର ଇନର ୱେୟାର ପାଇଁ ଖୋଜୁଥିଲା ପୁଲିସ, ସେଟା ଏତେ କଥା କଣ?
ନାଇଁ, ସବୁ ସେ ଇନଭେଷ୍ଟିଗେସନର ପାର୍ଟ ଅଛି, ସବୁ ସିଜର ହେଇଛି ତାକୁ ସବୁ।
ତାହେଲେ ଯୁବତୀଙ୍କ ସହିତ ତାର କିଛି ପ୍ରେମ ସମ୍ପର୍କ ନାହିଁ କି?
ଦେଖନ୍ତୁ, ତାଙ୍କ ଯେମିତି ଆପଣ ସବୁ CCTV footage ଦେଖିଛି, ସେ ଆଗରୁ ଜାଣିଛି, ତାଙ୍କ ସହିତ ଯାଉଥିଲା ଆଉ ତାକୁ ନେଇକି କିଛି ସାୟଦ ଯେ ଜଣା ପଡୁଛି କି ତାଙ୍କ ମଝିରେ କିଛି ଅଲ୍ଟରକେସନ ହେଇଛି, ତାକୁ ନେଇକି ସେ ଘଟଣା ଘଟିଛି।
ପୂର୍ବରୁ
ସ୍ପଷ୍ଟ ଜଣା ପଡୁନାହିଁ ଘଟଣା କଣ ଥିଲା।
ସେଟା ହିଁ କିଛି ଅଲ୍ଟରକେସନ ହେଇଛି, ତାକୁ ନେଇକି ସେ ଘଟଣା
ଏବେ ବି ଅନ୍ଧାରରେ ଅଛି କି ପୋଲିସ? ଆମେ ବି ଅନ୍ଧାରରେ ଅଛୁ, ଲୋକ ବି ଅନ୍ଧାରରେ ରହିଛନ୍ତି।
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, କିଛି ଅଲ୍ଟରକେସନ ହେଇଛି, ସଡନ ପ୍ରୋଭୋକେସନରେ ଏ ଘଟଣା ଘଟିଛି।
ପିଲାଟା ଯୁବକଟା
କୁର୍ଲା ଜଙ୍ଗଲ ସେ ପୁଅ ଝିଅ ଏକା ଥିଲେ ଆଉ କିଏ?
ଯୁବତୀଙ୍କ ଘରକୁ ସେ ଯୁବକ ଯିବା ଆସିବା କରୁଥିଲା।
ରଞ୍ଜନ ଟିକେ ରହ। ସାର୍, ଆପଣ ଏକ୍ୟୁଜଡ ଗିରଫ କରିଛନ୍ତି, ତାକୁ କାହିଁ ପାଇଁ ଗିରଫ କରିଛନ୍ତି, କାରଣ କଣ?
ସେ ଯେ କେସ୍ ହେଇଛି ଆମର 307 କେସ୍ ହେଇଛି, ତାଙ୍କ ମରଣାନ୍ତକ ଆକ୍ରମଣ ହେଇଛି, ତାକୁ ତାଙ୍କ ପାଇଁ ଆରେଷ୍ଟ କରାହେଇଛି।
ସାର୍, କଜଟା କଣ, କାରଣ କଣ, ସେ କାହିଁକି ସେ ଆଟାକ୍ କରିଛି ପଥର ତାକୁ ନେଇକି?
ଏବେ ଯାଏ ଯେତେ ଜଣା ପଡିଛି, ତାଙ୍କ ମଝିରେ କିଛି ଅଲ୍ଟରକେସନ ହେଇଛି, ସଡନ ପ୍ରୋଭୋକେସନରେ ତାଙ୍କ ଝଗଡ଼ା ହେଇଛି, ତାକୁ ନେଇକି ସେ ତାଙ୍କ ଉପରେ ଆକ୍ରମଣ।
ଜଙ୍ଗଲରେ ଦୁଇ ଜଣ ଥିଲେ ନା ଆଉ କିଏ ଥିଲା?
ଦେଖନ୍ତୁ, କୁହାହେଇଛି କି ତାଙ୍କ ମଝିରେ
ଆପଣ କହୁଛନ୍ତି ପୋଲିସ ଡେଡିକେଟେଡଲି କାମ କଲା। ଯଦି 12 ତାରିଖରେ ନିଖୋଜ ଘଟଣା ଜାଣିଲା ପରେ ଡେଡିକେଟେଡଲି କାମ କରିଥାନ୍ତା, ଆଜି ଏ ଘଟଣା ଘଟି ନଥାନ୍ତା, ଏତେ ଆନ୍ଦୋଳନ ହୋଇନଥାନ୍ତା। କଣ କହିବେ ପୋଲିସର ଯୋଉ ନେଗ୍ଲେନ୍ସି ହେଇଛି, ଯୋଉମାନେ ନେଗ୍ଲେକ୍ଟ କରିଛନ୍ତି, ତାଙ୍କ ବିରୋଧରେ କଣ ଆକ୍ସନ ନେଲେ?
ଦେଖନ୍ତୁ, ଦେଖନ୍ତୁ, ଆମର ଟିମ୍ ଆଜ ପର ପ୍ରୋସିଜର ଯେ ଅଛି ଆମର CrPC ର, ସେ ଆକର୍ଡିଂ କାମ କରିଛି। ଆଗେ ବି ଆମର କାମ କରିବ ଆଉ ଆଜ ପର ପ୍ରୋସିଜର ଏ କେସରେ କାମ ହେଇଛି, ଆମ ଆକ୍ୟୁଜକୁ ଧରିବା ପାଇଁ ସଫଳ ହେଇଛି।
ତ ଆପଣ କଥା କହିବା କଥା ହେଲା ଯେ ସାମାନ୍ୟ କଥା ନେଇକି ଉଭୟଙ୍କ ଚୁକ୍ତି କରିବା ଥିଲା।
ସାର୍, ଆପଣଙ୍କର ଜଣେ ପୋଲିସ SI Yadav ସେ ନିଜେ ନିର୍ଦ୍ଦିଷ୍ଟ କେତେ ଗଣମାଧ୍ୟମକୁ ଡାକିକି ବାଇଟ୍ ଦେଇଛି।
ଏବେ ସେଟା
ଅଭିଯୁକ୍ତ ସ୍ପଷ୍ଟ ଭାବରେ କହିଛି 3 ବର୍ଷର ପ୍ରେମ ସମ୍ପର୍କ ଥିଲା। ଏହାକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ, ଆମକୁ ଯେତେ ଜଣା ପଡିଛି, ସେ ଆଗରୁ ସେଇଦିନ ତାକୁ ଦେଖାଯାଇଛି, ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ଦେଖାଯାଇଛି, ସମସ୍ତେ ଆପଣ ଦେଖିଛି। ତ ତାକୁ ନେଇକି ସେ ସାଥ ସାଥ ଯାଇଥିଲେ, ତାକୁ ନେଇକି କିଛି ତାଙ୍କ ମଝିରେ ଅଲ୍ଟରକେସନ ହେଇଛି, ସେଇ ନେଇକି ସେ ଘଟଣା ହେଇଛି।
ଯଦି 2 ଦିନ ତକ ଥିଲା ସେ ଜଙ୍ଗଲ ଭିତରେ ଝିଅଟା, କୋଉ ଅବସ୍ଥାରେ ଥିଲା, କେମିତି ପାଇଲେ ନାହିଁ ପୋଲିସ?
ଏବେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି, ଅଣ୍ଡର ଟ୍ରିଟମେଣ୍ଟ ଅଛି।
କୁର୍ଲା କେତେ ବଡ ଜଙ୍ଗଲ?
ଆଉ ସବୁ ଆପଣ ଯେ ବି ଆମର ଯେ ଆକ୍ସନ ଅଛି ଆଜ ପର
ପୋଲିସ ଅବହେଳା କରିଛି, ପୋଲିସର ଅବହେଳା ହେଇଛି କି 12ରୁ 14 ତାରିଖ ଭିତରେ?
ଯେ ବି ପ୍ରୋସିଜର ଅଛି, ଆଜ ପର ପ୍ରୋସିଜର ଆମେ କାମ କରୁଛି। ଯେ CrPC ର ପ୍ରୋସିଜର ଅଛି, କେସ୍ ରେଜିଷ୍ଟ୍ରେସନ ହେଇଛି, ତାପରେ ଯେ ବି ଆକ୍ସନ ହେଇଛି କରାହେଇଛି। Thank you.
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।